ବହୁତ ମାଲ ଝଡ଼େଇବି, ହେଲେ ବାହାଘର ସରୁ ନ ସରୁନି କହିଲାଣି ମୋ ସହିତ ଚଉଠି କରିବ। ରହରେ ଶଳା ରହ, ତୋ ସହିତ ଏମିତି ଚଉଠି କରିବି, ଅଖା ଦୁଧ ଗୁଡ଼ ପୁରା ଗାଉଥିବୁ। ତା ପିଇବା କ୍ଷୀର ଗ୍ଲାସରେ ଟିକେ ନିଶା ଔଷଧ ମିଶେଇ ଦେବି, ପିଇ ସାରି ଶୋଇଥିବ। ତାପରେ ତ ମୁଁ ତ ଗଡରେଜରୁ ଟଙ୍କା ପଇସା ସୁନା ଗହଣା ନେଇ ପୁରା ଚମ୍ପଟ ମାରିବି। ୟା! ମୁଁ କ'ଣ ଏତେ ଜୋରେ କଥା ହଉଛି, କାଳେ ମୋ କଥାକୁ କିଏ ଶୁଣିଦବ? ନା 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 ନା, ମୋର ସାଇଲେଣ୍ଟ ହେଇଯିବ ଠିକ। ୟା!
ତମେ କାହିଁକି?
ହେଇ, କ'ଣ ହେଇଛି?
ହଁ,
ଆନ୍ଧ୍ରା ଟ୍ରକ୍ ଭଳିଆ ପୁରା ମାଡ଼ି ଯାଉଛ, କ'ଣ ହେଇଛି କୁହ?
ମୋ ମୁଣ୍ଡ କାମ କରୁନି।
ମୁଣ୍ଡ କାମ କରୁନି? ଆଉ ତା କୋଉଟା କାମ କରୁଛି?
ମୁଁ କ'ଣ କରିବି? ମୁଁ ଠିଆ ହେବି ନା ବସିବି କହିଲ?
ହେଁ, କ'ଣ କହିଲ?
କ'ଣ କଲେ ଭଲ ହବ? ଠିଆ ହେଲେ ଭଲ ହବ ନା ବସିଲେ ଭଲ ହବ?
ଆ ଠିଆ ହେଇକି କୁହ, କ'ଣ ହେଇଛି କୁହ।
ନା ଠିଆ ନା ବସି ପଡୁଛି ନା କ'ଣ କହିଲ?
କାହିଁ ବସୁଛ କହୁନ? ଇଲୋ ଇଲୋ, କହୁନ କ'ଣ ହେଇଛି?
ମୋ ମୁଣ୍ଡ କାମ କରୁନି।
ମୁଣ୍ଡ କାମ କରୁନା ଆରଟା ମୁଣ୍ଡ କ'ଣ?
କୋଉଠୁ ଆରମ୍ଭ କଲେ ଭଲ ହବ କହିଲ? ମୂଳରୁ ଆରମ୍ଭ କରିବି ନା ଶେଷରୁ ଆରମ୍ଭ କରିବି?
ଆରମ୍ଭରୁ କର।
ଆରମ୍ଭରୁ କରିବି।
ୟେସ୍।
ଆରମ୍ଭ କଲେ ତମେ ଶୁଣିବ ନା କ'ଣ?
ଆରେ କହୁନ, କହିଲେ ତ ଶୁଣିବି, ନ କହିଲେ କେମିତି ଶୁଣିବି ବୁଝିବି କହିଲ?
ସେ ତମେ ରାଗନି। ଘଟଣା କହିଲ ଜାନେ ମନ, ସେ ଯେଉଁ ବିବେସାରେ ତମ ନାଁରେ ଯେଉଁ ପ୍ଲଟ୍ଟା କରିବାର ଥିଲା, ସେ ଟିକେ ପ୍ରୋବ୍ଲେମ୍ ବାହାରିଛି।
କ'ଣ? ୟେସ୍, ପ୍ରୋବ୍ଲେମ ହେଇଯାଇଛି?
ହଁ, ପ୍ରୋବ୍ଲେମ୍ ହେଲା ପ୍ଲଟ୍ଟା ହାଇ ଭାଲୁଏସନ୍, ରେଜିଷ୍ଟ୍ରି ଖର୍ଚ୍ଚ ଅଧିକା ହେବ।
କ'ଣ ପ୍ରୋବ୍ଲେମ ହେଇଯାଇଛି? ୟେସ୍।
ମୋ ପାଖରେ ମାଲ ସର୍ଟ, ଆଉ ଖର୍ଚ୍ଚ ହେଇଯିବ ପାଖାପାଖି 2 ଲକ୍ଷ।
କେତେ କ'ଣ ଖର୍ଚ୍ଚ ହବ?
ଆଉ 2 ଲକ୍ଷ ଦାନ୍ତଟା କ'ଣ ଦେଖିଥିବ?
କେତେ?
2 ଲକ୍ଷଟା କ'ଣ 2 ଟଙ୍କା ନା କ'ଣ?
ଏଇଠି ଆଜିକା ଡେଟ୍ରେ 2 ଲକ୍ଷଟା 2 ଟଙ୍କା ସହିତ ସମାନ, ବୁଝିଲ?
ହଁ, କ'ଣ କହୁଛ ମ?
2 ଲକ୍ଷ କ'ଣ, 10 ଲକ୍ଷ ଖର୍ଚ୍ଚ ହେଲେ ବି ଟେନସନ୍ ନାହିଁ।
ଆରେ ଆରେ, ହଁ।
ଦେଖୁଛ ଏଇ ଭେନିଟି? ଏଇ ଭେନିଟିଟା ଟିକେ ଦେଖ।
ହଁ ବା,
ଏଇ ଭେନିଟିରେ ମୁଁ 10 ଲକ୍ଷ ଟଙ୍କା ଯୋଗାଡ଼ କରି ରଖିଛି।
କ'ଣ କହୁଛ ମ?
ଆଉ କ'ଣ କରିବି, ସବୁ ଟଙ୍କା ଭିତରେ ଝଡ଼େଇକି ରଖିଛି।
ହଁ,
ଏ ନିଅ, ଏ ଭେନିଟିଟାକୁ ସାଇତିକି ରଖ।
ଏଇଟା ଭେନିଟି?
ଆଉ କ'ଣ?
ଏଇଟା ଚଡ଼ି ଭଳିଆ ଦେଖାଯାଉଛି।
ମା ଆଉ ନା ଚଢ଼ି, ଏଇଟା ଚଢ଼ି ଭଳିଆ ଦେଖାଯାଉଛି।
ହଁ, ଚଢ଼ି ନୁହଁ, ଚଡ଼ି।
ଚଢ଼ି ହେ, ଏଇଟା ମୁଁ ଅନଲାଇନରୁ ଅର୍ଡର କରିଛି, ଦାମିକା ଭେନିଟି, ସାଇତିକି ରଖ।
ଚଢ଼ି ନା ଚଢ଼ି ଯିବି।
ଇଏ ମୁଁ ଗୋଟେ କଥା ଭାବୁଛି।
କୋଉଟା କହିଲ?
ମୁଁ କ'ଣ ଭାବୁଥିଲି କି, ଏ ତମେ ତ ରାଜି, ମୁଁ ତ ରାଜି, କାହିଁକି ଅଯଥାରେ ସେ ପଇସା ଗୁଡ଼ାକ ସାରିବ କହିଲ?
ହଁ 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 ପରା।
ବାଜା ବାଲା ବାଣ ବାଲାକୁ ଦେଇକି ପଇସା ବେକାରରେ ଯିବ।
ଛି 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 ଛି, ସେ ବାଜା ବାଜିଲେ ଆମର କ'ଣ ହବ?
ଚାଲୁନ ଦି ଜଣ ବାହା ନ ହେଇ ଡାଇରେକ୍ଟ ହନିମୁନ କରିବା।
ବଢ଼ିଆ ହବ।
ବଢିଆ ହବ ତ?
ହଁ,
ତାହେଲେ ଆଉ ଡେରି କରୁଛୁ କାହିଁକି? ଚାଲ।
ମତେ ଧର ତମେ, ଚାଲ।
ଧରୁଛି, ଚାଲ।
ସିଏ ଘଟଣା କ'ଣ କହିଲ ଜାନେ ମନ?
କ'ଣ?
ସେ ଘଟଣା ହେଲା, ଯୋଉ ହନିମୁନ କରିବା ନ କରିକି କାଗଜରେ ଲେଖିକି ଥୋଇଦେଲେ ହବନି?
ହୁଁ ହୁଁ ଆହୁରି କିଛି ନା, ମୋବାଇଲରେ ଦେଖିକି କରିଦେଲେ ହବନି କଣା?
ଆଉ ନା, ସେ ମୁଁ କିଛି ଜାଣିନାହିଁ। ତମେ ଯୋଉଠୁ କହିବ ମୁଁ ସେଇଠୁ ଆରମ୍ଭ କରିବି।
ସତରେ ତମେ କିଛି ଜାଣିନ?
ତମ ଦେହ ଛୁଉଁଛି, ତମ ବାଳ ଛୁଉଁଛି, ତମ ଗାଲ ଛୁଉଁଛି, ମୁଁ କିଛି ଜାଣିନି। ତମେ କହିଲେ ମୁଁ ଆରମ୍ଭ କରିବି।
ମୋର କିଛି ଛୁଅନି, ମୋର ସବୁ ଝଡ଼ିଯିବ। ଯଦି ତମେ କିଛି ନ ଜାଣିଛ, ମୁଁ ତମକୁ ସବୁ ବତେଇଦେବି। ମୁଁ ଯାହା କହିବି ତମେ ସେଇଆ କରିବ।
ଯୋଉଠୁ କହିବ ମୁଁ ସେଇଠୁ କରିବି।
ହଉ, ଠିକ ଅଛି।
ହଁ
ଏ ହନିମୁନ କରିବା ପୂର୍ବରୁ ତମକୁ ନା କ୍ଷୀର ପିଇବାକୁ ହବ।
ହଁ ହଁ, କ୍ଷୀର ପିଇବା? ପଖାଳ ଦିଟା ଖାଇଲେ ହବନି?
ହେ, ପଖାଳ ଖାଇଲେ ନିଦ ମାଡ଼ିବ, ଚାହା ଖାଇଲେ ଜୋଶ ବଢିବନି,
ଚା ଟିକେ ମାରିଦେବା, ନହେଲେ ଚୁଡ଼ା କଦଳୀ ଖାଇକି ହନିମୁନ କରିବା।
ଚୁଡ଼ା କଦଳୀ ଖାଇଲେ ଝାଡ଼ା ବନ୍ଦ ହେଇଯିବ, ସକାଳୁ ଉଠି ପାରିବନି।
ଝାଡ଼ା ବନ୍ଦ ହେଇଯିବ।
ଆଉ କ'ଣ?
ହଁ, ବଢ଼ିଆ ହବ।
ଶୁଣ, ଜୋରସୋରେ ହନିମୁନ କରିବାକୁ ହେଲେ ତମକୁ ଜୋରସୋରେ ଢକ ଢକ କରିକି କ୍ଷୀର ପିଇବାକୁ ସବୁ ପଡ଼ିବ, ଉଷୁମ କ୍ଷୀର।
କ୍ଷୀର ଇରେ ବଢ଼ିଆ ହବ। ବଢ଼ିଆ କଥା କହିଛ।
ହଁ, ଆଉ ପାୱାରରେ ଜୋରସୋରେ ହନିମୁନ।
କ୍ଷୀର ପିଇଲେ ପାୱାର ବଢ଼ିବ, ପାୱାର ହନିମୁନ ହବ। ବା ଶୁଣ, ତମେ ଯାଅ ନେଇ ଆସ କ୍ଷୀର। ଶୁଣ, କ୍ଷୀରଟାକୁ ଗରମ କରିଦବ, ପୁଣି ଥଣ୍ଡା କରିକି ଆଣିବ।
ମୁଁ ଏଇଠି ଫୁକି ଫୁକିକି ଥଣ୍ଡା କରିଦେବି, ସବୁ କରିଦେବି।
ଥଣ୍ଡା ହେଲେ ପୁଣି ଗରମ କରିଦବ, ଥଣ୍ଡା ହେଲେ ପୁଣି ଟିକେ ଉଷୁମ କରିଦବ।
ତମେ ଏଠି ଥାଅ, କୁଆଡ଼େ ବି ଯିବନି। ମୁଁ ଗଲି ଆଉ ଆଇଲି।
ନା ହଉ।
ମୋ ଧନଟା।
ସାଲା, ମୋ ପାଖରେ ପେଷ୍ଟ ନାହିଁ ଦାନ୍ତ ଘଷିବାକୁ, ମୁଁ ଦାନ୍ତ କାଠିରେ ଦାନ୍ତ ଘଷୁଛି। ୟାକୁ ମୁଁ ଜାଗା ଦେବି? ମୁଁ ଭଙ୍ଗା କେବିନେ ଶୋଉଛି, ଗୋଟା ଲୋକ ଗରମ ପାଣି ଛାଟିଦେଲା, ମୁଁ ପୁଣି ୟାକୁ ଜାଗା ଦେବି? ରହ ସାଲା, ମତେ ଯେତେ ଠକିଛୁ ତା ଦି ଡବଲ ଏଥର ଅଛି। ଆକୁ ନେଇକି ଆଜି ଫେର। ହଁ, କ୍ଷୀର, ହଁ, ଆସ୍ତେ ଆଣ। ହଁ, କ'ଣ
ନଉନ, ଢକ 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 କରି ପିଇ ଦିଅ।
ଢକ ଢକ ନା ଫକ ଫକ?
ହେ, ଫକ୍ ଫକ ସେଟା ଆବାଜ ହୁଏ।
ତମେ ତ ସବୁ ଜାଣୁଛ।
ଏଇଟା ଢକ୍ ଢକ୍ ସବୁ ଜାଣେ,
ଆଉ ତମେ ମତେ ପେଇ ଦେଲେ ମୁଁ ପିଇବି।
ଆଗରୁ ମୋର ଏକ୍ସପିରିଏନ୍ସ ଅଛି। ମୁଁ ତମକୁ ଗେଲ କରିକି ପିଏଇଦେବି।
ନା, ଗେଲ କରନି, ମୋ ଦେହ ହାତ କଣ ହେଇଯିବ। ତମେ ପେଇ ଦିଅ।
ହଁ ନା, ଇଲୋ ମୋ ଧନକୁ ମୁଁ ପେଇ ଦଉଛି, ନିଅ, ଢକ୍ ଢକ୍ କରି ପିଇ ଦିଅ।
ହଁ, ପେଇ ଦିଅ।
ଲୋ ବୋଉଲୋ।
ଆଉ ଟିକେ, ଆଉ ଟିକେ ଢକ୍ ଢକ୍ କରିବି।
ବୁଝିଲ ଜାନେମନ, ମୋତେ ନିଦ ମାଇଲାଣି, ମୁଁ ଏଇଠି ଶୋଉଛି।
କଣ କହିଲ? ଏଠି କଣ ଶୋଇବା ବାହାରିଲଣି? ଶୋଇବା ପାଇଁ ପରା ଆମ ଖଟ ଅଛି।
ଓ ଖଟରେ ଶୁଅନ୍ତି? ମୁଁ ଏଇଟା ଜାଣିନଥିଲି ଆଜି ଯାଏ।
ଜାଣିନଥିଲ? ଯଦି ଜାଣିଲ ଭଲ କଲ, ଆଉ ଖଟ ଭାଙ୍ଗିବନି। ଆସ।
ତୁଇ ଗୋଟେ ଖଟ ଭାଙ୍ଗିବା, ଆମେ କଣ ଫୁଟବଲ ଖେଳିବା?
ଆଉ କଣ?
ତମେ ଜାଣୁଛ ତମେ କଣ? ଏ ତାକୁ କାହିଁକି ତମେ ତୁମ ହାତ ମାରନି, ମୋ ଦେହ ହାତ କଣ ହେଇଯାଉଛି। ଶୁଣ, ତମେ ମତେ ଟିକେ ଆଉଁସି ଦିଅ, ମୁଁ ଶୋଇପଡ଼ିବି।
କଣ? ମୁଁ ତମକୁ ପୁରା ଗେଲ କରିକି ଶୋଇ।
ନା, ଗେଲ କରନି, ମୋ ଦେହ ହାତ କଣ ହେଇଯିବ, ବୁଝିପାରୁନ।
ମୁଁ ତ ସେଇଆ ଚାହୁଁଛି।
ନା, ତମେ ଚାହନି। ଶୁଣ, ମୁଁ ଶୋଇପଡୁଛି, ଆମେ 3ଟା 4ଟା ଖଣ୍ଡ ବେଳକୁ ଉଠିଲେ ହନିମୁନ କରିଦବା।
ତମେ ଶୋଇପଡ଼, ମୁଁ ଭୋରୁ ପାହାନ୍ତିଆ ବେଳେ ଡାକି।
ନା, ଭୋରୁ ମତେ ଝାଡ଼ା ମାଡ଼ିବ, ମୁଁ ଝାଡ଼ା ଯାଇ ଟିଫିନ ଖାଇବି।
ଏ ପାହାନ୍ତିଆ ବେଳେ ଜୋଶ ବଢିବ। ତମେ ଶୋଇପଡ଼ିଲ, ମୁଁ ତମକୁ ଆଉଁସି ଦଉଛି, ଶୋଇପଡ଼।
ହଉ।
ଏ ମତେ ଯାହା ଲାଗୁଛି ଔଷଧଟା ବୋଧେ କାମ କରିଗଲା। ଆଉ ଲେଟ୍ କରି ଲାଭ କଣ? ଯାଉଛି ମୋ କାମ ଏଣିକି ଷ୍ଟାର୍ଟ କରିଦେବି। ୟା!
ଆଉ ଆଗକୁ ଯିବାକୁ ଚେଷ୍ଟା କରନି, ତମର ସବୁ ଜାଗା ଚାଲାକି ଧରା ପଡ଼ିଯାଇଛି। ମୋ ସାଙ୍ଗରେ ଥାନାକୁ ଚାଲ।
ଏ ତମେ କଣ ମତେ ସେ ଯନ୍ତ୍ରଟା ଦେଖେଇଲଣି?
ହଁ, ଯନ୍ତ୍ର ଦେଖିଲୁଣି କୋଉଠି? ଭିତରକୁ ଚାଲେ, ବଡ଼ ଯନ୍ତ୍ର ଅଛି, ଦେଖିବୁ ତ।
ହେଟି ତମକୁ ନିଶା କାମ ଗଲାନି?
ହଁ।
ନିଶା ଯୋଗଣି ଖାଇ ନିଶା ମଲାଣି ପାଲୋ।
ନିଶା ମରିଗଲାଣି?
ତୁ ମତେ ଚିହ୍ନି ପାରୁନୁ ହେଇଲୋ।
ଏ ମୁଁ ଶୁଣିଥିଲି ସେ କୋଉଠି ବେଙ୍ଗଲୋର ଯାଇଥିଲା।
ହଁ, ତୁ ଯିବୁ କି ବାଙ୍ଗାଲୋର? ତୁ ମତେ ଚିହ୍ନି ପାରୁନୁ ରେ।
ହେ।
ମୁଁ କୋଉଟା ମାଗିକି ପିନ୍ଧେଇ ଚିହ୍ନି ପାରୁନୁ? ମୁଁ ବାଲ ପରା ବେ।
ହେଲୋ, ହଁ ତେଲ।
ତୁ କ'ଣ କହୁଥିଲୁ? ମୁଁ ତ ସାନ ସ୍ୱାମୀ ହଇଲୋ।
ହୁଁ।
ସ୍ୱାମୀ ତ ସ୍ୱାମୀ, ବଡ଼ ସ୍ୱାମୀ, ସାନ ସ୍ୱାମୀ, ମଝିଆ ସ୍ୱାମୀ। ତୁ ଯୋଗଣି ଖାଇ ସ୍ତ୍ରୀ ନା ଫ୍ରି ବେ? ଆଁ, କହିଲା ସାନ ସ୍ୱାମୀ, କେମିତି ଲାଗିଲା ଆକ୍ଟିଂ?
ଏ ଏକି ଡିଙ୍ଗି।
ହଁ, ତୁ ଯୋଉ ଆକ୍ଟିଂ କରିକି ଆମ ଘରୁ ସବୁ ଜିନିଷପତ୍ର ନେଇ ଆସିଥିଲୁ, ତତେ ଧରିବା ପାଇଁ ଆମର ଏସବୁ ପ୍ଲାନ୍, ବୁଝିଲୁ କି?
ପ୍ଲାନ୍ ହେଇଟି।
ହଁ, ମୁଁ ଏଇଠି କେତେ ପାଠ କରୁଛି ଦେଖୁନ।
ହେଇଟି।
ହଁ।
ତମେ ପରା ମତେ ସେଦିନ କହିଥିଲ।
କ'ଣ କହିଥିଲି?
କଣ କହିଥିଲ?
ଆ ଆ
ତମେ ମତେ ସେଦିନ କହିଥିଲ, ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ।
ମୁଁ ସ୍ୱାମୀ କହିନଥିଲି।
ତମେ ହଉଛ ମୋର ଇହକାଳ ପରକାଳର ଦେବତା।
କ'ଣ କହିଲୁ? ଆଉଥରେ କହିଲୁ।
ଇହକାଳ ପରକାଳର ଦେବତା।
ଇହ କାଳ ନା, ମୋ ପାଟି ତ ଖରାପ। ଆଉ କହିଲା ଇହ କାଳ ପର କାଳ, ସେଇଟା ଶିଖି ଯାଇଛୁ ଭଲ କି।
ହୁଁ।
ଯୋଗଣି ଖାଇ 9 ଘଇତା କଲୁଣି, କ'ଣ 100 ଘଇତା କରିବୁ ଆଇଲୋ? ନମ୍ବଉଛୁ।
ଓ କି ଦୁଃଖ!
ମାଡ଼ ଖାଇଲା ବେଳେ କିଏ ଗୀତ ଗାଏ ଆଜ୍ଞା?
ହେଟି।
ହଁ।
ତମେ ମତେ ମାଇଲ।
ବାহ, ତୁ ସାଂଘାତିକ ଚରିତ୍ର ଅଭିନେତ୍ରୀ ଲୋ। ଚରିତ୍ରହୀନ କାମ କାହିଁ କରୁଛୁ?
ହେଟି, ତମେ ମତେ ମାଇଲ।
ମୁଁ ବୋପା ଥରି ଯାଉଛି, ଥରି ଯାଉଛି।
ଅନେଇଲ, ମତେ ଟିକେ ଦେଖୁନ।
ହଁ। ହଁ।
ମୁଁ କାନ ଧରୁଛି।
କାନ କାହିଁ ଧରୁଛୁ? କର୍ଣ୍ଣ ଧ।
ଆଗୁଆ ଉଠା ବସା ବି ହେଇଯାଉଛି।
ହୁଁ।
ତମେ ମତେ ଛାଡ଼ି ଦିଅ।
ଛାଡ଼ି ଦିଅ ନା।
ହେଇଟି।
ହେଇଦିଅ, ଆପଣଙ୍କୁ ଧଇଲା ଆଉ।
ତମେ ପରା ମୋ ପ୍ରଥମ ସ୍ୱାମୀ, ମୁଁ ପରା ତମ ପ୍ରଥମ ସ୍ତ୍ରୀ।
ବା ବା, ମନ ରଖିଛୁ।
ଅନେଇଲ, ତମ ପାଖର ଫାଇନାଲ ପରମାନେଣ୍ଟ ରହିବି। ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି, ଫାଇନାଲ।
ତୁ ଯମୁନା ବାଇ ଭଳିଆ ଦେଖାଯାଉଛୁ, ବୁଝିଲୁ କି?
ସେଇଟା ପୁଣି କଣ? କଣ?
ତୁ ସ୍ତ୍ରୀ ମାନେ କ'ଣ ବୁଝୁଛୁ? ତୁ ସ୍ତ୍ରୀ ନୁହଁ ତ, ତୁ ବିଷବୃକ୍ଷ, ନାରୀ ଜାତିର କଳଙ୍କ।
କଣ?
ତୋ ସ୍ଥାନ ଏଠି ନୁହଁ, ଅନ୍ଧାରିଆ ଜେଲର ସେଲ ଭିତରେ। ଚାଲ ଭାଇ।
ଅନେଇଲୁ, ଗୋରୀ ମାଇକିନା ପଛରେ ପଡ଼ିକି ହୀନସ୍ତା ହେବା ଅପେକ୍ଷା ସ୍ତ୍ରୀ କାଳି କେମ୍ପି କୁଜି ହଉ ପଛେ ଗୁଣ ଥିଲେ ବହୁତ ଭଲ।
କଣ ଲୋ?
ମହାପୁରୁଷ କହିଛନ୍ତି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ହୁଁ।
ତୁ ନାରୀ ଜାତିର କଳଙ୍କ। ଚାଲ ଭାଇ ମୋ ସାଙ୍ଗରେ।
ଚାଲ।
ଏଠି ଶୁଣୁ, ମୋର ଗୋଟେ ଛୋଟବେଳୁ ଅଫସୋସ ରହିଯାଇଛି।
କଣ ଲୋ? ହନୁ ମଲା ବେଳେ ସତ କହେ, ସବୁ ସତ କହେ।
ସବୁ ସତ ତମକୁ କହିକି ଯିବି, ନ କଲେ ମୋ ଛାତି ଫାଟିଯିବ।
ହଁ। ଫାଟି ଯାଆନ୍ତାନି।
ଶୁଣ, ମୋ ବୋଉ କହିଥିଲା, ମୁଁ ଯଦି ଶିବ ମୁଣ୍ଡରେ 108 ପାଣି ଢାଳିବି, ତାହେଲେ 108 ସ୍ୱାମୀ କରିବି।
କଣ କହିଥିଲା? ଆଚ୍ଛା। ଆରେ ଆରେ।
ହେଲେ ମୁଁ ତ 108 କରିନି, ନଅରୁ ରହିଯାଇଛି।
ହଁ। ହଁ।
ମୋର ଆହୁରି ଦିଟା ନଅ ବାକି ଅଛି।
ହଁ, ମାନସିକ କଥାଟା ପୂରଣ ହବା ଦରକାର ଆଉ, ନହେଲେ କଥାଟା ଖରାପ ହବ ଆଉ।
ଆଉ ନା। ଆଉ ସତର?
ଶୁଣୁ।
କଣ?
ଏ ଧନ, ତୁ ନଅ ଘଇତା କଲୁଣି, ବହୁତ କଷ୍ଟ କଲୁଣି, ଚାଲ ଟିକେ ଥାନାରେ ରେଷ୍ଟ ନେଇଯିବୁ, ଆଇଲେ ଆଉ ନ କରିବୁ ପୁଣି।
ଓଲୋ। ହଁ। ନା ନା, ରେଷ୍ଟ ନେଇଗଲେ ମୋର ଜୋଶ ବଢିବନି।
ହଲିସି କାଇଁ ବାହାରିଛି?
ହଲିସ ଡୁପ୍ଲିକେଟ ହେଇଗଲାଣି।
ତୋ ଯୋଗଣି।
ଲଗା ଲଗା ଲଗା।